ହେଲା ଜମି ବିବାଦ। ମୟୂରଭଞ୍ଜ ବଡ଼ସାହି ଥାନା ବେଲପାଳ ଗାଁରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି ପୋଲିସ। ଢେଲା ମାଡ଼ରେ ବେତନଟି ଏସ୍ଡିପିଓଙ୍କ ମୁଣ୍ଡ ଫାଟିବା ସହ ବଡ଼ସାହି ଆଇଆଇସି, ଜଣେ ମହିଳା ସବ୍ ଇନ୍ସପେକ୍ଟର ଆହତ ହୋଇଛନ୍ତି। ସମସ୍ତଙ୍କୁ ବଡ଼ସାହି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ବେଲପାଳ ଗାଁର ଜଣେ ବ୍ୟକ୍ତି ଫ୍ଲାଏଆସ୍ ଫ୍ୟାକ୍ଟ୍ରିର ଋଣ ଶୁଝି ନ ପାରିବାରୁ ଏହାକୁ ବ୍ୟାଙ୍କ ନିଲାମ ଦେଇଥିଲା। ସେହି ଗାଁର ଜଣେ ବ୍ୟକ୍ତି ନିଲାମ ନେଇ ଫ୍ୟାକ୍ଟ୍ରି ଚଳାଉଥିଲେ। ତେବେ ଋଣ ଖିଲାପ କରି କୋର୍ଟଙ୍କ ଆଶ୍ରୟ ନେବା ପରେ ଏହି ମାମଲା ବିଚାରାଧୀନ ରହିଛି। ରାୟ ପ୍ରକାଶ ପାଇବା ଯାଏ ପୂର୍ବ ମାଲିକଙ୍କୁ ଦଖଲ ଆଦେଶ ସହ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ସହଯୋଗ ପାଇଁ ନିର୍ଦ୍ଦେଶ ରହିଥିଲା। ତେବେ ବୁଧବାର ଫ୍ୟାକ୍ଟ୍ରି ଦଖଲକୁ ନେଇ ଦୁଇ ମାଲିକଙ୍କ ମଧ୍ୟରେ ମାରପିଟ ହୋଇଛି। ଏଥିରେ ଜଣେ ଗୁରୁତର ହୋଇ ବାରିପଦା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାରେ ଦୁଇ ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ ଗ୍ରାମବାସୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଢେଲା ପଥର ମାରି ଆକ୍ରମଣ କରିଥିଲେ ଲୋକେ। ଏଥିରେ 3 ଜଣ ପୋଲିସ କର୍ମଚାରୀ ଆହତ ହେବା ସହ ପୋଲିସ ଗାଡ଼ି ମଧ୍ୟ ଭାଙ୍ଗିଛି।